ଚତୁର୍ଥ ଲହର ଚିନ୍ତା। ଦେଶର କୋଭିଡ ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେବେ। ଦେଶରେ କୋଭିଡ କେସ୍ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା ସହିତ ମତାମତ ନେବେ। ବିଶ୍ୱର କିଛି ଦେଶରେ ମଧ୍ୟ ନୂଆ ଭାରିଆଣ୍ଟ ଯୋଗୁଁ ସଂକ୍ରମଣ ବଢ଼ୁଛି। ସାଂଘାଇରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ଏସବୁକୁ ଦେଖି ଭାରତ ସରକାର ଆଗୁଆ ସତର୍କ ହୋଇଛନ୍ତି। ପୂର୍ବରୁ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ। ସେପଟେ ଦେଶରେ ଗତ 24 ଘଣ୍ଟାରେ 2483 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ ଦିଲ୍ଲୀରୁ ଅଧା, ଜାତୀୟ ରାଜଧାନୀରେ 1011 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ହରିୟାଣାରେ 470, କେରଳରୁ 290, ଉତ୍ତରପ୍ରଦେଶରୁ 210 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ। ଆଶୁତୋଷ, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରେ? ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ, ପର୍ଟିକୁଲାର କିଛି ସୂଚନା ମିଳିପାରୁଛି କି? ଆଜି ପିଏମ୍ କୋଉ କୋଉ ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରିବେ ନା ଏଥିରେ ସମସ୍ତ ମୁଖ୍ୟମନ୍ତ୍ରୀ ରହିବାକୁ ଯାଉଛନ୍ତି?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆପଣ କହିଲେ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ଇନଭିଟେସନ ଯାଇଛି ଆଜିର ବୈଠକରେ ଯୋଗ ଦେବା ପାଇଁ, ଯୋଉଥିରେ କର୍ଣ୍ଣାଟକ ହଉ, ୱେଷ୍ଟବେଙ୍ଗଲ ହଉ, କେରଳ ହଉ, ଉତ୍ତରପ୍ରଦେଶ ହଉ, ହରିୟାଣା ହଉ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହଉ, ଅରବିନ୍ଦ କେଜରିୱାଲ ନିଶ୍ଚିତ ଭାବରେ ରହିବେ, ଯୋଗୀ ଆଦିତ୍ୟନାଥ ନିଶ୍ଚିତ ଭାବରେ ରହିବେ, ୱେଷ୍ଟବେଙ୍ଗଲର ଚିଫ ମିନିଷ୍ଟର ସିଏ ସୂଚନା ଦେଇଛନ୍ତି, ମମତା ବାନାର୍ଜୀ ସିଏ ନିଶ୍ଚିତ ଭାବରେ ରହିବେ ଏବଂ କର୍ଣ୍ଣାଟକର ବୋମାଇ ନିଶ୍ଚିତ ଭାବରେ ଆଜିର ଭିଡିଓ କନଫରେନ୍ସିଂରେ ରହିବେ। ସମସ୍ତଙ୍କୁ ଇନଭାଇଟେସନ ଯାଇଛି। ଦିନ 12ଟା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ଜାଇଜା ନେବେ। ଯେଉଁଭଳି ଭାବରେ ଆପଣ କହିଲେ, 2483ଟି କେସ୍ ଗତ 24 ଘଣ୍ଟା ଭିତରେ ବାହାରିଛି। ସେଥିରୁ କେବଳ ଯଦି ଦିଲ୍ଲୀ କଥା ଦେଖିବା 1011, ତାପରେ ହରିୟାଣା 400ରୁ କିଛି ଅଧିକ ଏବଂ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ରହିଛି, ତ ତିନୋଟି ଚାରୋଟି ରାଜ୍ୟରେ ଟୋଟାଲ କେସେସ୍ ଯେତିକି ବାହାରୁଛି ତାର ପ୍ରାୟ 90%ରୁ ଉର୍ଦ୍ଧ୍ୱ କେସ୍ ବାହାରୁଛି। ଟିକାକରଣ ପ୍ରବୀଣ ଯଦି ଆମେ ଦେଖିବା, 190 କୋଟି ଡୋଜରୁ ଅଧିକା ଡୋଜ ଦିଆ ସରିଲାଣି ଦେଶରେ। କାଲି ଛୋଟ ଛୁଆଙ୍କ ପାଇଁ 5ରୁ 12 ବର୍ଷର ଏଜ୍ ମାନଙ୍କ ପାଇଁ ତିନି ତିନୋଟି ଟୀକା ବାହାରିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗଲା 2 ବର୍ଷ ଧରି ଯୋଉଭଳି ଭାବରେ କମ୍ପନ ଜାରି ରହିଥିଲା, ମଝିରେ ନିସ୍ତାର ଥିଲା, ବର୍ତ୍ତମାନ WHO ଯେତେବେଳେ ସତର୍କ କରିଛି, ତାରି ଭିତରେ ଚତୁର୍ଥ ଲହରର ଯୋଉ ସମ୍ଭାବନା ରହିଛି, ଯେମିତି ଆପଣ କହିଲେ ସାଂଘାଇରେ ସ୍ଥିତି ସାଂଘାତିକ, ଅଲଗା ଅଲଗା କିଛି ଦେଶ ଅଛି ଯୋଉଠି ମଧ୍ୟ ନୂଆ ଭ୍ୟାରିଆଣ୍ଟ ବାହାରୁଛି। ସେଇ ଦୃଷ୍ଟିରୁ ଭାରତ କେତେ ପ୍ରିପେୟାର, କେତେ ଆଉ କଣ କଣ ଦରକାର, ପ୍ରଧାନମନ୍ତ୍ରୀ ନିଜେ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ କଥା ହେବେ ଆଉ ସେଥିରେ ଗୋଟିଏ ପ୍ରେଜେଣ୍ଟେସନ ଦେବେ। ରାଜେଶ ଭୂଷଣ ଯିଏ ଦେଶର ସ୍ୱାସ୍ଥ୍ୟ ସଚିବ ଅଛନ୍ତି, ସ୍ଥିତିର ଜାଇଜା ଷ୍ଟେଟ ୱାଇଜ ସେ ଡାଟା ଦେବେ, କୋଉ ଷ୍ଟେଟରେ କେତେ ଟିକାକରଣ ହେଇଛି, କୋଉ ଷ୍ଟେଟରେ କେତେ ଟେଷ୍ଟ ହେଇଛି, କୋଉ ଟେଷ୍ଟରେ କେତେ ସଂଖ୍ୟକ ବାହାରୁଛି, କଣ କଣ ଷ୍ଟେପ ନିଆଯାଇପାରେ, ଦୋ ଗଜ କି ଦୂରୀ, ମାସ୍କ ଜରୁରୀ, କୋଉ କୋଉ ଜାଗାରେ ଲଗାଯିବ। ତ ପ୍ରଧାନମନ୍ତ୍ରୀ ନିଜେ କୌଣସି ପ୍ରକାରର ପରିସ୍ଥିତି ଭୟାନକ କୁ ନ ଯାଏ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କୋଭିଡ ର ଯୋଉ କେସେସ୍ ଧୀରେ ଧୀରେ ବଢିବାକୁ ଚାଲୁଛି, ଚିନ୍ତାଜନକ ନହେଲେ ବି ସତର୍କ ରହିବା ଜରୁରୀ ବୋଲି ସରକାର ବାରମ୍ବାର କହିଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଏଇ ଯୋଉ ବୈଠକ ଆଜି ହବ, ଏଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରବୀଣ ଆପଣ ଜାଣିଥିବେ ଆଗକୁ ଇଦ୍ ଆସୁଛି ବା ବୁଦ୍ଧ ପୂର୍ଣ୍ଣିମା ଆସୁଛି, ପରଶୁରାମ ଜୟନ୍ତୀ ଆସୁଛି। ତ ଫେଷ୍ଟିଭିଟିର କାରଣ ଯୋଗୁଁ ଯେତେବେଳେ ଲୋକମାନେ ଏକାଠି ହେବେ, ଯେତେବେଳେ ଲୋକମାନେ ବିନା ମାସ୍କରେ କନଫିଡେଣ୍ଟ ହେଇକିରି ବୁଲିବେ, ସାୟଦ ସ୍ପ୍ରେଡ ନା ହୁଏ, ସେଇ ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସଚିବ ତାଙ୍କର ଗୋଟିଏ ରିପୋର୍ଟ ଦେବେ। ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଯେମିତି ଗଲା 2 ବର୍ଷ ଧରି ପ୍ରତି 2 ମାସରେ ଥରେ କଥାବାର୍ତ୍ତା ହଉଥିଲେ, ସ୍ଥିତିର ଜାଇଜା ନଉଥିଲେ, ଆଦେଶ ଦଉଥିଲେ, ଉପଦେଶ ଦଉଥିଲେ, ତାଙ୍କଠୁ ଶୁଣୁଥିଲେ ମଧ୍ୟ। ଏଇ ଦୃଷ୍ଟିରୁ ଆଜିର ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଯୋଉଭଳି ଭାବରେ ସମ୍ଭାବ୍ୟ ଚତୁର୍ଥ ଲହରର ସଂକେତ ଦେଇଛି WHO, ସତର୍କ ମଧ୍ୟ କରିଛି, ତାରି ଭିତରେ ପ୍ରଧାନମନ୍ତ୍ରୀ କୌଣସି ପ୍ରକାରର ଚାନ୍ସ ନେବାକୁ ଚାହୁଁନାହାନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ କଟକଣା ବିଷୟରେ ହଉ, ଟିକାକରଣ ବିଷୟରେ ହଉ, ଟେଷ୍ଟ ବିଷୟରେ ହଉ, ଟ୍ରାକିଂ ବିଷୟରେ ହଉ ବା ତାର ସମାଧାନ ବିଷୟରେ ହଉ, ଆଉ କଣ କଣ ଯଦି କଟକଣା ଦରକାର କୋଉ ଜାଗାରେ ଲଗେଇବାକୁ ହଉ, ଯେମିତି ଦିଲ୍ଲୀରେ ଆପଣ ଦେଖିଥିବେ।
ବିଲକୁଲ ଆଶୁତୋଷ, ଆଜିର ଏହି ବୈଠକ ଉପରେ ସମସ୍ତଙ୍କ ନଜର ରହିବ ଆଶୁତୋଷ, ଏବଂ ଖାସ କରିକି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା କ'ଣ ରହୁଛି, ଯେତେବେଳେ ଅନ୍ୟ ଦେଶମାନଙ୍କରେ ମଧ୍ୟ ଏବେ କୋଭିଡ କେସ୍ ବଢୁଛି, ଦେଶରେ ଆହୁରି କଟକଣାକୁ କେମିତି କଡ଼ାକଡ଼ି କରାଯିବ, କୋଭିଡ ନିୟମକୁ କେମିତି ଲୋକ ଅନୁପାଳନ କରିବେ ତା ଉପରେ ବି ଗୁରୁତ୍ୱ ଦିଆଯାଉଛି କି ନାହିଁ, ବୈଠକରେ କିଛି ବାର୍ତ୍ତା ଆସୁଛି ପ୍ରଧାନମନ୍ତ୍ରୀଙ୍କର ତା ଉପରେ ବି ନଜର ରହିବ।
1011।
ଅନେକ ଅନେକ ଧନ୍ୟବାଦ ଆଶୁତୋଷ ଅଧିକ ସୂଚନା ପାଇଁ।